Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ମିଷ୍ଟର ଏଠି ମିଠା ଖାଉଛନ୍ତି ବସିକି। ମାନେ ମୁହଁ ମିଠା କରିକି ଖେଳିବାକୁ ଯିବ। ତାଙ୍କର କଲ୍ ଆସିଲା, ଖେଳାଳିମାନଙ୍କର କଲ୍, ଖେଳାଳିମାନଙ୍କର କଲ୍।
ମୁଁ ଯାଉଛି, ସିଡ଼ିରେ ଓହ୍ଲଉଛି, ସେଟା ଖାଉଛି।
ମିଛ। ହେଇଗଲେ ଖେଳାଳି ଆରେଞ୍ଜ? ହଉ, ଆଉ ଜିତିକି ଆସିବ ହେଲା। ମୁଁ ମିଠା ପିଠା ନେଇଛନ୍ତି, ତମେ ଜିତିକି ଆସିବ।
ବାଡେଇବି କୁଛତ୍ର।
କୁଛତ୍ର ବାଡ଼େଇବ ଆଜି? ହଉ ହଉ, ସକାଳୁ ସକାଳୁ ଖେଳ ଷ୍ଟାର୍ଟ। ମୁଁ ବି ଟିକେ ହାତ ଧୋଇବି, ଖୋଲା ଥାଉ। ଆଉ ଚାଲ, ସେ ତ ଖେଳିବାକୁ ଯିବେ। ଆଜି ତ କିଛି ଟିଫିନ୍ ଫିଫିନ୍ ବନେଇବାର ନାହିଁ। ନନା ବି ଯିବେନି, ନନାଙ୍କ ଦେହଟା ଭଲ ନାହିଁ। ଚାଲନ୍ତୁ, କ'ଣ କାମ କରିବା। ଆଉ ମୁଁ ଆଜି ଟିକେ ଟିଭି ଦେଖିଦେବି ସକାଳୁ ସକାଳୁ। ନନା, ମୁଁ ଆଜି ସକାଳୁ ସକାଳୁ ଟିକେ ଟିଭି ଦେଖିଦେବି। ତମେ ରିଚାର୍ଜ କଲଣି?
କରିବି।
କରିଦେଲ?
କରିବି, ଯାଇକି ତଳେ କରିବି।
ହଉ, ତମେ ଯାଅ, ମୁଁ ଇଆଡ଼ୁ ଟିଭି ଲଗାଉଛି ହେଲା।
ଏବେ କାଇଁ କରିବି ଷ୍ଟମ୍ପ।
କରୁଛି ଷ୍ଟମ୍ପ ବଲ୍ଟା। ହୁଁ, ଖେଳୁଥିଲେ ବା। ହଉ, ଆଣେ ଆଣେ, ଜଲ୍ଦି ଆଣେ। ହେଇଯିବ। ଏଇଟା ନୂଆ ବଲ୍ଟା। ଏଇଟା ନୂଆ ବଲ୍ କ'ଣ? ଏଇ ବଲ୍ଟା ଉଲୁରେଇ ଦେଇଛ? ଏଇ ବଲ୍ଟା?
ଏଇ ବଲଟା ଯେ ଆଉ ଗୋଟେ ବି ବଲ୍ ଥିବ ନା, ଏଇଟା ବୋଧେ।
ଏଇ ଗୋଟେ ନୂଆ ବଲ୍। ଏ ଭଗବାନ, ମୁଁ ପୁରା ଯାଇକି ନୂଆ ଖୋଜୁଛି।
ଆଉ ନୂଆ ନଥିବ।
ତ ଜୋତା ଫୋତା ପିନ୍ଧିକି ଯାଉଛ ନା, ପୁରା କ୍ରିକେଟର ଆଉ।
ଉଠିଲା ବାବୁ ନା?
ନା।
ଡାକି ଦଉନ।
ମାନେ ଯାଇଛି। ଖେଳାଳି ଗୋଟେଇକି ନେଇକି ଯାଉଛନ୍ତି। ଆରେଞ୍ଜ ହେଇଗଲେ ପିଲା?
ପିଲା ତିନି ଜଣ ଜମାରୁ।
ନନା ଏକ ଚାରି। ହଉ, ତ ବାନ୍ଧି ବାନ୍ଧିକି ସାଇଜ୍ କରିକି ନେଇକି ଯିବ ନା। ଅଂଶୁ କ'ଣ ଏବେ ଯିବ କି?
ଏବେ ଛାଡ଼ିବ ପଛରେ।
ପଛରେ ଯିବ।
ଫୋନ୍ କଲେ ପାଣି ବୋତଲ ନେଇଯିବି ହେଲା।
ଗୋପାଳ ଏ ଯୋଗାଡ଼ିଆ ନା, ପାଣି ଧରିଦେବ। ହଉ ହଉ, ଯାଅ ଆଉ ରିଚାର୍ଜ କରିଦେବ। ଆଁ, ବାଏ ବାଏ। ମୁଁ ଟିଭି ଲଗେଇକି ଅପେକ୍ଷା କରିଛି। ରେଡ଼ି, ଆମେ ଚାଲ ଟିଭି ଦେଖିବା। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ମିଷ୍ଟର ଏବେ ଖେଳିକି ଆସିଲେ, ଯାଇଛନ୍ତି ଗାଧେଇ। ଆଉ ମୁଁ ଏଇଠି ଫ୍ରୁଟ୍ସ କଟାକଟି କରିକି ନେଇ ଆସିଛି। ତ ଫ୍ରୁଟ୍ସ ଟିକେ ଖାଇଦେବା, ଆପେଲ୍ ଆଉ ଡାଳିମ୍ବ। ଆମ୍ବ ଅଛି, ଇଚ୍ଛା ହେଉନି। ଆମ୍ବର ଟେଷ୍ଟ ପଳେଇଲାଣି, ଆମ୍ବର ସିଜନ୍ ପଳେଇଲାଣି, ତ ଟେଷ୍ଟ ନାହିଁ, ଆଉ ଖାଇବାକୁ ଇଚ୍ଛା ହେଉନି। ଚାଲନ୍ତୁ, ମିଷ୍ଟର ଆସନ୍ତୁ, ଆମେ ମିଶିକି ଏସବୁ ଖାଇଦେବା। ଧନମଣି, ସରିନି ଖାଦ୍ୟ ରେଡ଼ି, ଆସୁନ ଦେଖିବ। ହଁ, ଫ୍ରୁଟ୍ସ ନା କାଟିକି ଆଣୁ, ଆସ ଖାଇବା, ମିଶିକି ଖାଇବା। ପ୍ଲିଜ୍ ପ୍ଲିଜ୍, ମୁଁ ତମ ପାଇଁ କାଟିଛି। ହଁ, ତମେ ଖାଇବ, ଆସ ଆସ ଆସ। ଏଇଠି ଆମ ରୋଷେଇବାସର ପ୍ରସ୍ତୁତି ଚାଲିଛି। ଭାତ ହେଇଗଲାଣି, ଅରୁଆ ଭାତ। ଆଉ ଛୁଇଁ ଗୁଡ଼ା ଯାହାକି ଟିକେ ଫିମ୍ପି ମାରିଯାଉଛି, ବହୁତ ଦିନ ହେଲାଣି ନା, ତ ତାକୁ ଟିକେ ବାଛି ବୁଛିକି କାଟିଦେଲେ। ଛୁଇଁ, ହଁ, ପଚା ଗୁଡ଼ା ପକାଅନି, କାଟିଦିଅ। ଛୁଇଁ, ଆଳୁ, ପୋଟଳ ଭଜା ହେବ। ହଉ ଚାଲନ୍ତୁ, ଭାଜିଲା ବେଳେ ଦେଖେଇବି। ବେସର ଦେଇକି ଟିକେ ଭାଜିବା। ଆଉ ଡାଲମା ହେବ, ଭାତ, ସାଲାଡ଼, ଆମ୍ବ। ହଁ, ପାମ୍ପଡ଼। ଇଏ ସେ ଆମ୍ବ ପାଞ୍ଚ ଚାରିଟା ନା ପାଞ୍ଚଟା ପଚିଯାଇଛି, ତାକୁ ମନେ ପକାଇବ ଖରାବେଳେ ଖାଇଲା ବେଳେ, ତ ବାଛିକି କାଟିବା। ଭଲ ଥିଲା, ଥୋଇଦେଲି, ସେ ପଚିଯିବ ପୁଣି। ଆମ୍ବ ସିଜିନ୍ ଯିବାକୁ ବାବୁ ଭଲ ଆମ୍ବ ଦେଖିଲେ, ଟାଣ ଆମ୍ବ ଦେଖିଲେ ଆଣିଲେନି, ଭାବିଲେ କାଳେ ଖଟା ଲାଗିବ ବୋଲି। ପାଚିଲା ବାଛିକି ଆଣିଥିଲେ, ସେ ବି ଭଲ ପଡ଼ିଲାନି।
କ'ଣ କୁଆଡ଼େ ବସିଥିଲୁ?
ସଜଉଛି ବେଡସିଟ୍।
ବେଡ଼ସିଟ୍ ସଜଉଛୁ? ତଳେ ବସିକି ଖା, ଖଟ ଉପରେ ବସିକି ଖାଆନ୍ତିନି। ବସ, ଖା। କ'ଣ ଖାଉଛୁ? ଗୁଡ୍ ମର୍ଣ୍ଣିଂ ତ କହିନୁ। ଏଇଠି ଏଇଠି କ୍ୟାମେରାରେ ନମ ଖା। ଏ ପପି, ସିଆଡ଼େ ନା, ସିଆଡ଼େ ନା। ହଁ, ସାବାସ, ତୁ ଖା। ତ ଏଇଠି ଆମର ଲଞ୍ଚ ଆଇଟମ୍ ରେଡ଼ି। ଆଜି ଲଞ୍ଚରେ ଅଛି ଅରୁଆ ଭାତ, ତା ସାଙ୍ଗକୁ ଡାଲମା, ପୁରା ମୋଟା ମୋଟା ଡାଲମା, ପାମ୍ପଡ଼, ସାଲାଡ଼, ଆଉ ଏଇଠି ରହିଲା ଆମ୍ବ, ପଣସ ମଞ୍ଜି ଭଜା ହେଇଛି ବେସର ଦିଆ ହେଇକି, ପୋଟଳ ଆଳୁ ଛୁଇଁ ଭଜା ହେଇଛି। ତ ନାନୀ, ଦହି ବାଇଗଣ ଟିକେ ହେଇଥାନ୍ତା। କ୍ଷୀରି କ୍ଷୀରି ଥୁଆ ହେଇଛି, ଥଣ୍ଡା ହେଲେ ଖାଇବ। ଚାଲ ଖାଇବା। ଏଇଠି ମୁଁ ରେଡ଼ି ହେଇଯାଇଛି। ତ ଆମେ ଟିକେ ତଳକୁ ଯିବୁ ବାହାରୁଛୁ। ଭାବୁଥିବେ ତଳକୁ ଯିବୁ ବୋଲି ଏତେ ସଜବାଜ କ'ଣ ପାଇଁ? ଶାଢ଼ୀ ଗୁଡ଼ା ଏମିତିରେ ଥୁଆ ହେଉଛି, କୁଆଡ଼େ ପିନ୍ଧିକି ଯିବା ହେଉନି। ତ ଭାବିଲି ପିନ୍ଧିଦିଏ, ତଳକୁ ଯିବୁ। ତଳୁ ଆସିଲା ପରେ ଟିକେ ମାର୍କେଟକୁ ଯିବାର ଅଛି, ପାର୍ଲର ଯିବୁ, ଟିକେ ଆଇବ୍ରୋଜ୍ କରିବି, ଆଇବ୍ରୋଜ୍ ହେଇଗଲାଣି। ଆଉ ତା ସହିତ ହଁ, ଯିବି ତ ନିହାତି।
ଯିବ ତ ସେଇଠି ପାର୍ଲର।
ଆଉ ତା ସହିତ ଗିଫ୍ଟ ବି ଆଣିବାର ଅଛି। ତ କାଲି ତରତରରେ ଆଣି ହେବ କି ନାହିଁ, ତ ମିଷ୍ଟରଙ୍କୁ ଆଜି କହିଛି ସବୁ କିଣାକିଣି କରି ନେଇ ଆସିବୁ। ତ ଯିବା ଟିକେ ଗିଫ୍ଟ ଫିଫ୍ଟ କିଣାକିଣି କରିବା। ଆଉ ବାକି ମୋର ମେଡ଼ିସିନ କିଛି ଅର୍ଡ଼ର ଦେଇଥିଲି, ସେସବୁ ଆସିଯାଇଛି। ଗୋଡ଼ ମୁଦି ମନେ ପକେଇବାକୁ ଯିବାକୁ। ଯଦି ଗୋଡ଼ ମୁଦି ଆଣିବ, ମୁଁ ଲିପଷ୍ଟିକ୍ ଗୋଟେ ଆଣିବି। ଭାବୁଥିଲି ଖାଲି ଲିପଷ୍ଟିକ୍ ପାଇଁ କ'ଣ ଷ୍ଟେସନାରୀ ଦୋକାନ ଯିବୁ ବୋଲି, ତ ମାନେ ଆଣିବ ଯିବା। ତ ଏମିତି ସବୁ କାମ ଅଛି। ଆକ୍ଚୁଆଲି ଆମେ ଭାବିଥିଲୁ ନାନୀଙ୍କର ମୋର ଆଜି ସ୍କୁଟିରେ ପଳେଇବୁ ବୋଲି, କିନ୍ତୁ ମୁଁ ଦେଖିଲା ବେଳକୁ ମେଡ଼ିସିନ ସବୁ ସରିଯାଇଛି, କାଲି ପାଇଁ କିଛି ନାହିଁ। ତ ସେ ମ୍ୟାଡ଼ାମକୁ ଫୋନ୍ କରି କହିଲି ମୋର ମଗେଇବା ପାଇଁ। ତ ଆଜି ସେ ମଗେଇଦେବେ, ମାନେ ସନ୍ଧ୍ୟାବେଳେ ମେଡ଼ିସିନଟା ଆସିବ, ପୁଣି ସନ୍ଧ୍ୟାବେଳେ କିଏ ମେଡ଼ିସିନ ଆଣିବାକୁ ଯିବ? ତ ସେଥିପାଇଁ ଭାବିଲୁ ସନ୍ଧ୍ୟାବେଳେ ପ୍ଲାନିଂ କରିଦେବି। ତ ମିଷ୍ଟରଙ୍କୁ କହି ପ୍ଲାନିଂ କରିଦେଲି, ସନ୍ଧ୍ୟାବେଳେ ସମସ୍ତେ ଯିବା, କିଣାକିଣି ଟିକେ କରିବା, ଆସିବା, ସବୁ କାମ ସରିବ। ମୁଁ ଶାଢ଼ୀ ପିନ୍ଧିଛି ବୋଲି ନାନୀ ବି ଶାଢ଼ୀ ପିନ୍ଧିଲେଣି। ତ ଡ୍ରେସ୍ ପିନ୍ଧିଥାନ୍ତ। ମୁଁ ଶାଢ଼ୀ ପିନ୍ଧିଲି, ସେ ତାଙ୍କ ଶାଢ଼ୀ ପିନ୍ଧିଲେଣି। ହଉ, ପିନ୍ଧ। ଆଚ୍ଛା, ଯିବା ତଳକୁ। ଗୋଟେ କାମ କର, ଶାଢ଼ୀଟା ବେକରେ ଏଇଠି ପିନ୍ଧ, ପିନ୍ଧି ଚାଲ। ତ ଚାଲନ୍ତୁ ଯିବା ତଳକୁ, ଟିକେ ବୁଲାବୁଲି କରିବା। ଆଉ 6ଟା ତ ବାଜିବ, ସିଏ 7ଟା 7:30 ବେଳକୁ ମେଡ଼ିସିନ ନେଇ ଆସିବ। ଘଣ୍ଟା ଭଳିଆ ତଳେ ବସି ପଳେଇ ଆସିବା। ତାକୁ ଯିବା ଆଉ ଚାଲ। ମୁଁ ଗୋଟେ ପାଣି ପିଉଛି, ମୋତେ ପାଣି ପିଇ ଦେଉନାହାନ୍ତି। କ'ଣ ହେଲା? ଟ୍ରାକ୍ଟର ଗାଡ଼ୁ ଗାଡ଼ୁରୁ କିଛି ଶୁଭୁନି। ଗୋଟେ କାମ କରୁଛନ୍ତି, ଚିଡ଼େଇକି ରଖିଲେଣି। କ'ଣଟା? ପକା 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 ପକାଅ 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 ପକାଅ, ଅଳ୍ପ ପକାଅ। ଏଇଠି ପକେଇବ, ଏପଟେ କାକର ପକେଇ ଆଉ କିଏ ପକେଇଦେଲେ ମୋତେ ଭାରି କୁତୁ କୁତୁ ଲାଗେ। ଏଇଠି ହେଇଗଲା, ଏଇଠି ଘଷିଦେବ। ଚାଲ ଆସ ବି। ସଜେଇ ବାଜେଇ ସଜେଇ ସଜେଇ ଏ ଗୋଟେ ରିଲ୍ସ ଯୋଉ ବାହାରିଛି, ମୋ ତୋର ଖାଲି ମେଲେଇ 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 ମେଲେଇ, ମୋତେ ତ ପ୍ରବଳ ହସ ଲାଗେ।
ଯିଏ ପାଇବେ ସିଏ କରିବେ।
ମୁଁ ସେୟା କହୁଛି, ଏବେ ଖାଲି ସଜେଇ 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 ହଉଛ। ଜଲ୍ଦି ଆସ, ମୁଁ ବାହାରେ ଠିଆ ହେଇଛି। ଲୋକ ଗଳି ପଡ଼ିବେ, ଆଉ ସଜେଇ ହୁଏନି, ଆସ। ମା ଲୋ, ସେ ପାପାଙ୍କୁ ଖୋଜିବାକୁ ଆସିଲେ, ତମ ଡାକିଲା ତ।
ଆସିଲେଣି, ଚାଲ। ପାପା ଆସିଲେଣି, ଆସିନାହାନ୍ତି, ଆ ପଳେଇଆ। ଆସିନାହାନ୍ତି, ଆସ। ଆସିନାହାନ୍ତି, ଆସିନାହାନ୍ତି, ଆସ।
ପୁଣି ସେଇ ଟାଇମରେ ଗାଡ଼ିଟା ପଳେଇ ଆସିଲା, ତ ସେ ଭାବୁଛି ଗାଡ଼ିରେ ବାପା ଆସିଛନ୍ତି।
ଓହୋ।
ହଁ, ପାଟି ସେ ଶୋଇଥିଲା, ତାର ଓଦା ହେଇଯାଇଛି ପାଣିରେ।
ତା ମନ ଦୁଃଖ ହେଲା।
ଆସିନାହାନ୍ତି, ଆସିନାହାନ୍ତି।
ବଢ଼ିଆ ରିଆକ୍ସନ୍ ଦଉଛି। ହାଏ। ଆରେ, ମୁଁ କେବେଠୁ ତଳକୁ ଆସୁନଥିଲି, ତମ ଭିଡ଼ିଓ ବନଉଛି। ହାଏ, ସେ ହାଏ। କେମିତି ଅଛ? ଭଲ ଅଛ? ତ ଆମେ ଏଇଠି ଆସିଗଲୁ ସବୁ କିଣାକିଣି କରିକି। ଦେଖିପାରୁଥିବେ, ବହୁତ ସାରା ଜିନିଷ ଆଣିଛୁ ଗୋଟେ ଅଖା ବ୍ୟାଗରେ। ବହୁତ ସାରା ଜିନିଷ ତ ଅଖା ବ୍ୟାଗରେ ଅଛି। ଆଉ ଆମର ଆଇସ୍କ୍ରିମ୍ ଗୋଟେ ନେଇକି ଆସିଲୁ, ଭାନିଲା ପିସ୍ତା।
ଚାଲ।
କେଶର ପିସ୍ତା ଜମା ଏପଟେ ମିଳୁନି। ଚାଲ ବି, ଭାନିଲା ପିସ୍ତା ଗୋଟେ ଆଇସ୍କ୍ରିମ୍ ଆସିଲା ଆଉ ଗିଫ୍ଟ। ଚାଲନ୍ତୁ। ତ ଏଇଠି ଆମର ଫାଇନାଲି ଆସିଥିଲା ଯେଉଁ ଆଇସ୍କ୍ରିମ୍ଟା, ଭାନିଲା ପିସ୍ତାର ମିଳିଲା। କେମିତି ଲାଗୁଛି ଧନମଣି?
ବଢ଼ିଆ।
ସେଇଟା କିନ୍ତୁ ଯେଉଁ କେଶର ପିସ୍ତା ଆଣିଥିଲା, ତା ଦେହରେ ପିସ୍ତା ବାଦାମ ଥିଲା।
ତା ଟେଷ୍ଟ ଅଲଗା।
ତା ଦେହରେ ପିସ୍ତା ବାଦାମ ଥିଲା, ସେଇଟା 200 କେତେ ନେଇଥିଲା ନା?
ହୁଁ।
ଏଥିରେ ପିସ୍ତା ନାହିଁ, ମାନେ ଫ୍ଲେଭର ଟିକେ ଦିଆହେଇଛି ଆଉ ନା, ଚଳିବ। ଏଇଟା ଆମ 120 ଟଙ୍କା ପଡ଼ିଲା। ହଉ ଚାଲ ଖାଇବା।